ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ନୂଆ ଜଳଖିଆ ରେସିପି। ଏହି ରେସିପିଟି ଦେଖିବାକୁ ଫୁଲ ପରି, ଖାଇବାକୁ ବହୁତ ସ୍ୱାଦିଷ୍ଟ। ଏଥିରେ ଆମେ ନିମକିର, ସିଙ୍ଗିଡ଼ା, କଚୋଡ଼ିର ଫ୍ଲେଭର ଏହି ସ୍ନାକ୍ସରେ ମିଳିବ। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଡେରି ନକରି ଏଇ କୁରକୁରା ସ୍ନାକ୍ସ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ଗହମ ଅଟା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ନେବା ଜୁଆଣି, ଆଉ ଜୁଆଣିକୁ ଏବେ ହାତରେ ଦଳିଦେବା। ତାପରେ ନେବା ଏଇଠି ହାଫ୍ ସ୍ପୁନ୍ କଳା ଜିରା। ତାପରେ 2 ଚାମଚ ତେଲ ଦେବା। ଏଇଠି ଘିଅ ବି ଦେଇପାରିବା। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଆମେ ମିଡ଼ିୟମ୍ ସାଇଜ୍ର ଅଟା ଗୁଲା ରେଡ଼ି କରିବା। ବେଶୀ ଟାଣ ନୁହଁ କି ବେଶୀ ନରମ ନୁହଁ। ତ ଦେଖନ୍ତୁ, ଗୋଟେ ଅଟା ଗୁଲା ରେଡ଼ି କରିଦେଇଛି। ବେଶୀ ଟାଣ ନୁହଁ, ବେଶୀ ନରମ ବି ନୁହଁ। ଏବେ କଭର୍ କରିଦେବା ଆଉ ସାଇଡ଼୍ କରିବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁ ନେଇଛି। ଆଳୁକୁ ହାତରେ ଚକଟି ବି ପାରିବେ, ନହେଲେ ମାସଲି ବି କରିପାରିବେ। ତ ଏଇଠି ମୁଁ ଗ୍ରେଟର ଗୋଟେ ନେଉଛି, ଗ୍ରେଟରରେ ଗ୍ରେଟ୍ କରିଦେବା ସବୁ ଆଳୁକୁ। ଏହିପରି ଆଉ ଦୁଇଟା ଆଳୁକୁ ବି ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ତିନିଟା ସାରା ଆଳୁ ଗ୍ରେଟର କରିଦେଇଛି। ଆଉ ବଡ଼ ଆଳୁ ହେଲେ ଦୁଇଟା ନେବେ। ହଳଦୀ 1/4 ସ୍ପୁନ୍। ହଳଦୀ ଦେଇ ସାରିଲା ପରେ ନେବା ଏଇଠି ଆମେ ବ୍ଲାକ୍ ପେପର ହାଫ୍ ସ୍ପୁନ୍। ତାପରେ ଦେବା ଏଇଠି ଗୋଟା ଜିରା ଗୁଣ୍ଡ, ତାକୁ ଫ୍ରାଏ କରିବା। ଆଉ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ମେଥି ଦେବା, ମେଥିକୁ ଟିକେ ଫ୍ରାଏ କରିବା। ଆଉ ଏଇଠି ଚାଟ୍ ମସଲା ହାଫ୍ ସ୍ପୁନ୍ ଦେବା। ଆଉ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେବା ହାଫ୍ ସ୍ପୁନ୍। ଆଉ କିଛି ଧନିଆ ପତ୍ର ଦେବା। ଦେଇସାରିଲା ପରେ ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଆଳୁର ମସଲା ରେଡ଼ି କରିବା। ଆଉ ଯଦି ଆଳୁର ଗୋଟା ରହିଛି, ତାହେଲେ ଆଳୁକୁ ପୁରା ମିକ୍ସ କରିଦେବା ଚକଟି ଚକଟି ପୁରା। ଦେଖନ୍ତୁ, ଆଳୁ ମସଲା ରେଡ଼ି ହେଇଛି। ଏହାପରେ ଏବେ ଗୋଟେ ସିକ୍ରେଟ୍ ଜିନିଷ ଦେବା। ଗୋଟେ ସ୍ପୁନ୍ ଦେବା ଆମେ, ବଡ଼ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ଆଳୁରେ ମିକ୍ସ କରିବା। ଆଳୁରେ କର୍ଣ୍ଣଫ୍ଲୋର୍ ଦେଲେ ଆମର ଯେଉଁ ଆଳୁର ପାଣି ଅଂଶ ଥିବ, ସେସବୁ କର୍ଣ୍ଣଫ୍ଲୋର୍ ଶୋଷି ନେବ ଆଉ ଆମର ଆଳୁ ମସଲା ଭଲ ଭାବରେ ଟିକେ ରେଡ଼ି ହେବ। ତ ଦେଖନ୍ତୁ, ରେଡ଼ି କରିଦେଇଛି ଆଳୁ ମସଲା। ଏବେ କଭର୍ ଖୋଲିବା ଆଉ ଅଟାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଦଳିଦେବା। ଦଳି ସାରିଲା ପରେ ଏବେ ଏହାକୁ ଦୁଇଟା ଗୋଲା ରେଡ଼ି କରିବା। ତଳେ ଏବେ ଭଲ ଭାବରେ ଗୁଲାକୁ ଦଳିଦେବା। ତାପରେ ଦୁଇଟା ଗୁଲା ରେଡ଼ି କରିବା। ଦେଖନ୍ତୁ, ଗୋଟେ ଆଉ ଦୁଇଟା ଗୁଲା ସେମ୍ ସାଇଜ୍ର କରିବା। ରୁଟି ବି ଆମର ସେମ୍ ସାଇଜ୍ର ହେବ। ତାପରେ ଏ ଗୁଲା ଉପରେ କିଛି ଆମେ ଅଟା ପାଉଡ଼ର ଦେବା। ଆଉ ଦେଇ ସାରିଲା ପରେ ଏବେ ବେଲିବା। ଅଟା ଗୁଲା ତ ବଡ଼ ଅଛି, ତ ଯେତେ ବଡ଼ ହେବ ରୁଟି ଆମେ ସେତିକି ବଡ଼ ତିଆରି କରିବା, ମୋଟା ରଖିବାନି। ଆମେ ଯେଉଁ ରୁଟି ତିଆରି କରୁ, ତାରୁ ଟିକେ ମୋଟା ରଖିବା। ତ ଦେଖନ୍ତୁ, ଏ ରୁଟି ସାଇଜ୍ ବହୁତ ବଡ଼ ହେବ। ରୁଟିରୁ ଆମେ ମୋଟା ରଖିବା, ପତଳା ନୁହଁ। ଏଇ ଦେଖନ୍ତୁ, ତାପରେ ଏବେ ଏହାକୁ ଫୋଲ୍ଡ କରି ଗୋଟେ ପ୍ଲେଟ୍ରେ ରଖିଦେବା। ଅନ୍ୟ ଗୋଲା ଅଛି, ତାକୁ ଆଉ ଗୋଟେ ରୁଟି ତିଆରି କରିବା। ଏଇଠି ଦେଖନ୍ତୁ, ଗୁଲାରେ ବି ରୁଟି ତିଆରି ହେଇଯାଇଛି ଆଉ ରୁଟିରୁ ଟିକେ ମୋଟା ରହିବ। ଦେଖନ୍ତୁ, ଦୁଇଟା ସାରା ଗୋଟେକୁ ଫୋଲ୍ଡ କରି ରଖିଛି ଆଉ ଗୋଟେକୁ ଏଇପରି ରଖିଛି। ତାପରେ ଆଳୁ ମସଲାକୁ ଦେବା ଆଉ ଚାରି ସାଇଡ଼୍ ଖେଳିଦେବା ବା ସ୍ପ୍ରେଡ୍ କରିଦେବା, ଗୋଟେ ଲେୟାର ଦେବା। ଏହିପରି ଏବେ ଚାରି ସାଇଡ଼୍ରେ ଆମେ ଆଳୁର ମସଲା ଦେବା। ଆଳୁ ମସଲା ଦେଇ ସାରିଲା ପରେ ତାପରେ ଏବେ ଚିକଣା କରିଦେବା, ଚାରି ସାଇଡ଼କୁ ସମାନ କରିଦେବା। ଏଇ ସ୍ପୁନ୍ ସାହାଯ୍ୟରେ, ନାଇଫ୍ ସାହାଯ୍ୟରେ ବି କରିପାରିବା। ତାପରେ ତା ଉପରେ ଏଇ ରୁଟିକୁ ଦେବା। ଦେଖନ୍ତୁ, ତାପରେ ଏଇ ରୁଟିକୁ ଦେବା ତା ଉପରେ। ଏହିପରି ଚାରି ସାଇଡ଼କୁ ଟିକେ ସମାନ କରିଦେବା। ତାପରେ ଚାରି ସାଇଡ଼କୁ ଏବେ ଆଙ୍ଗୁଠି ସାହାଯ୍ୟରେ ଏହିପରି ଦବେଇ ଦେବା, ଯେମିତି ଆଳୁ ମସଲା ଆମର ବାହାରକୁ ବାହାରି ନଯିବ ଆଉ ଭଲ ଭାବରେ ସେଟ୍ ହେଇଯିବ। 2ରୁ 3 ଥର ଏହିପରି ଚାରି ସାଇଡ଼କୁ ଆମେ ଭଲ ଭାବରେ ପ୍ରେସ୍ କରିବା। ଦେଖନ୍ତୁ, ଭଲ ଭାବରେ ପ୍ରେସ୍ କରିଦେଇଛି। ତାପରେ ବେଲଣା ସାହାଯ୍ୟରେ ହାଲକା 2ରୁ 3 ଥର ବେଲି ଦେବା। ତାପରେ ଏବେ ଗୋଟେ ଚାକୁ ନେବା ବା ଛୁରୀ। ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା କାଟିବା। ପ୍ରଥମେ ଲମ୍ବା ଲମ୍ବା କାଟିବା, ତାପରେ ସ୍କୋୟାର କରି କାଟିବା। ଏଇଠି ସାଇଜ୍ ଛୋଟ ବଡ଼ ରଖିପାରିବା। ତ ଯେହେତୁ ସ୍ନାକ୍ସ ଚା ସହିତ ଖାଇବା ପାଇଁ ତିଆରି ହେଉଛି, ତ ଟିକେ ସାଇଜ୍ ଛୋଟ ରଖିବା। ତ ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ କଟା ହେଉଛି। ଏପରି ଆପଣମାନେ ବି କାଟିବେ। ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ଖାଇବା ବହୁତ ସ୍ୱାଦିଷ୍ଟ। ସମସ୍ତେ ଘର ଲୋକ, ପଡ଼ିଶା ସମସ୍ତେ ପ୍ରଶଂସା ବି କରିବେ। ଦେଖନ୍ତୁ, କାଟି ସାରିଲା ପରେ ସ୍କୋୟାର କରିକି କାଟିବା। ଏଠି ଆପଣମାନେ ଛୋଟ ବଡ଼ ସାଇଜ୍ କାଟିପାରିବେ ସ୍କୋୟାର, ଆପଣମାନଙ୍କ ଇଚ୍ଛା। ତ ମୁଁ ଏଇଠି ଟିକେ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ସାଇଡ଼୍ରେ ଯେଉଁ ରହିଛି, ସେଗୁଡ଼ାକୁ ପରେ କାଟିବା। ପୁରା କାଟି ଦେଇଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ସ୍କୋୟାର ଉଠେଇବା। ଉଠେଇ ସାରିଲା ପରେ ଏଙ୍ଗେଲକୁ ଏଙ୍ଗେଲ ଫାଷ୍ଟ ଏବେ ଯୋଡ଼ିବା। ଦେଖନ୍ତୁ, ତାପରେ ଏବେ ମଝିକୁ ନେଇ ଆଉ ଗୋଟେ ଏଙ୍ଗେଲରେ ଏଇ ପୁରା ଚିପିଦେବା। ଦେଖନ୍ତୁ, ଗୋଟେ ଫୁଲ ସାଇଜ୍ର ହେଇଗଲା। କେତେ ସୁନ୍ଦର ଆମର କୁନି ସମୋସା, ନିମକି, ଯାହା ବି ଆପଣ ନାଁ ଦେଇପାରିବେ। ଏହାର ତିନିଟା ଟେଷ୍ଟ ପାଇପାରିବେ। ତ ଦେଖନ୍ତୁ, ଏହିପରି ଏବେ ସବୁ ଆମେ ଫୋଲ୍ଡ କରିଦେବା। ବହୁତ ଇଜି ରେସିପିଟି, ସମସ୍ତେ କରିପାରିବେ ଆଉ ବହୁତ ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ପୂର୍ବରୁ ତେଲକୁ ଗରମ କରିଦେଇଛି ଆଉ ତେଲକୁ ଏବେ ମିଡ଼ିୟମ୍ ଲୋ ରଖି ଫ୍ରାଏ କରିବା। ଏବେ ତେଲରେ ସବୁ ଗୋଟେ ଗୋଟେ ଦେବା। ଯେତିକି ତେଲରେ ହେବ ସେତିକି ଦେବା। 1 ମିନିଟ୍ 2 ମିନିଟ୍ ହେଲା ପରେ ଏବେ ଏପଟ ସେପଟ ଟିକେ ଓଲଟେଇ ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇ। ଏବେ ତେଲରୁ ସବୁ ସମୋସା ଛାଣିଦେବା। ଏହିପରି ଅନ୍ୟ ସବୁ ଆମର ସମୋସାକୁ ବି ଛାଣିବା। ଦେଖନ୍ତୁ, ସବୁ ସମୋସାକୁ ଛାଣି ଦେଇଛି। ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ଚା ସହିତ ଖାଇପାରିବା ଆଉ ଛୁଆଙ୍କ ଟିଫିନରେ ସ୍ନାକ୍ସ ଦେଇପାରିବା। ଛୁଆମାନେ ବହୁତ ଖୁସି ହେବେ। ଦେଖନ୍ତୁ, ଗୋଟେ କପ୍ ଅଟାରେ କେତେ ସାରା ଆମର କୁନି ସମୋସା ହେଇଛି। ଏହାକୁ ଆମେ ଅଧିକା ଦିନ ବି ଷ୍ଟୋର୍ କରି ରଖିପାରିବା। ଆଉ ଦେଖନ୍ତୁ, ଗୋଟେ ମୁଁ ଫାଳ କରିକି ଆପଣମାନଙ୍କୁ ଦେଖାଉଛି ଆଉ ଏହିପରି ଦବେଇକି ବି ଦେଖାଉଛି କେମିତି ସାଉଣ୍ଡ ହେଉଛି। ପୁରା କ୍ରିପ୍ସି କୁଡ଼ୁମୁଡ଼ିଆ ହେଇଛି, ପୁରା ନିମକି ପରି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.